ମଣିଷ ଏବଂ ପଶୁଙ୍କ ଭିତରେ ନିବିଡ଼ତାର ଅନେକ ଉଦାହରଣ ଆପଣ ଦେଖିଥିବେ। ସେପରି ହାତୀ ମଣିଷ ଲଢ଼େଇର ଖବର ମଧ୍ୟ ଆମ ରାଜ୍ୟରୁ ଅନେକ ସମୟରେ ସାମ୍ନାକୁ ଆସେ। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ହାତୀ ଏବଂ ମଣିଷ ଭିତରେ ନିବିଡ଼ତାର ଏକ ଅନନ୍ୟ ଦୃଶ୍ୟ। କେରଳର କୋଟ୍ଟାୟମ ଜିଲ୍ଲାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏଥିରେ ମାହୁନ୍ତର ମୃତ୍ୟୁ ପରେ ତାଙ୍କ ଶେଷ ଦର୍ଶନ ପାଇଁ ହାତୀ ଆସିଛି। ଦୃଶ୍ୟରୁ ଜଣାପଡ଼ୁଛି ଯେ ମାହୁନ୍ତଙ୍କ ମୃତଦେହକୁ ଘର ବାରଣ୍ଡାରେ ରଖିଛନ୍ତି ପରିବାର ସଦସ୍ୟ, ଆଉ ସେଠାରେ ହାତୀ ଆସି ପହଞ୍ଚୁଛି। ଶୁଣ୍ଢ ଟେକି ମାହୁନ୍ତାଙ୍କ ପ୍ରତି ତାଙ୍କ ଶ୍ରଦ୍ଧାଳୁ ତାର ଶ୍ରଦ୍ଧାକୁ ପ୍ରତିରୋପଣ କରୁଛି। ଏଭଳି ଦୃଶ୍ୟ ହୁଏତ ଆଗରୁ କେବେ ଦେଖିବାକୁ ମିଳିନଥିଲା, ଯେଉଁଠି ମାଲିକର ଶେଷ ଦର୍ଶନ କରିବାକୁ ଜୀବଟିଏ ପହଞ୍ଚୁଛି। ତେବେ ହାତୀଟିର ଶୁଣ୍ଢକୁ ଆଉଁସି ସାନ୍ତ୍ୱନା ଦେଇଛନ୍ତି ମୃତ ମାହୁନ୍ତଙ୍କ ପୁଅ। ଏହାପରେ ହାତୀଟି ସେଠାରୁ ଚାଲିଯାଇଥିଲା। ସାମାଜିକ ଗଣମାଧ୍ୟମ ଫେସବୁକ୍ରେ ଭିଡିଓ ପୋଷ୍ଟ ହେବା ପରେ ବେଶ୍ ଭାଇରାଲ ହେଉଛି। ଭିଡିଓ ପୋଷ୍ଟ ହେବାର 24 ଘଣ୍ଟା ଭିତରେ ଏହାକୁ 7,96,000 ଲୋକ ଦେଖିଛନ୍ତି। ସେପରି ଭିଡିଓରେ 10,000ରୁ ଅଧିକ କମେଣ୍ଟ ଥିବାବେଳେ 24,000 ସେୟାର ହୋଇଛି।